ବଦଳିଗଲା ଦୁଇ ଦଳର 11 11 ଖେଳାଳି, ଜାଣନ୍ତୁ କେଉଁ ଖେଳାଳିକୁ ସୁଯୋଗ ଦେଲେ ଅଧିନାୟକ ଋତୁରାଜ ଗାଇକୱାଡ଼। ଆଜିଠାରୁ ଆରମ୍ଭ ହେଉଛି ଆଇପିଏଲ୍ 2024। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଟୁର୍ଣ୍ଣାମେଣ୍ଟର ଦୁଇଟି ଶକ୍ତିଶାଳୀ ଦଳ। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। ଏହି ମ୍ୟାଚ୍ ଖୁବ୍ ନୂଆ ନୂଆ ଲାଗୁଛି, କାରଣ ପୂର୍ବ ସିଜନ୍ ଅପେକ୍ଷା ଏହି ମ୍ୟାଚ୍ରେ ଅନେକ କିଛି ନୂଆ ରହିଛି। ଗୋଟିଏ ପଟେ ଧୋନିଙ୍କ ସ୍ଥାନରେ ନୂଆ ଅଧିନାୟକ ଋତୁରାଜ ଗାଇକୱାଡ଼ ଚେନ୍ନାଇର ନେତୃତ୍ୱ ନେଉଛନ୍ତି ଏବଂ ଅନ୍ୟପଟେ ନୂଆ ଜର୍ସି ସହ ନୂଆ ଲୋଗୋ ଏବଂ ନୂଆ ନାଁରେ ଆଇପିଏଲ୍କୁ ଫେରୁଛି ଆରସିବି। ତେଣୁ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ରହିବ ବୋଲି ଆଶା କରାଯାଉଛି। ତେବେ କ'ଣ ରହିବ ଉଭୟ ଦଳର ପ୍ଲେଇଂ 11, ଆସନ୍ତୁ ଜାଣିବା। କାହାକୁ ବାଛିବେ ଋତୁରାଜ ଗାଇକୱାଡ଼? ଡୁପ୍ଲେସିସ୍ଙ୍କ ଦଳରେ କିଏ ପାଇବେ ସୁଯୋଗ? ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଚିନ୍ତାର ବିଷୟ ପାଲଟିଛି ଆହତ ସମସ୍ୟା। ଦଳର ଦୁଇ ଜଣ ବିଦେଶୀ ପ୍ରମୁଖ ଖେଳାଳି ଡେଭିଡ୍ କନୱେ ଏବଂ ମତିଶା ପଥିରାନା ଆହତ ହୋଇଥିବା ବେଳେ ଉଭୟଙ୍କ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଏହା ବ୍ୟତୀତ ଚଳିତ ବର୍ଷ ପ୍ରଥମ କରି ଦଳ ସହ ସାମିଲ ହୋଇଥିବା ମୁସ୍ତାଫିଜୁର ରହମାନ ମଧ୍ୟ ଆହତ ହୋଇଛନ୍ତି। ତେଣୁ ଚେନ୍ନାଇ ପାଇଁ ବିଦେଶୀ ଖେଳାଳିଙ୍କ ବିକଳ୍ପ ଖୁବ୍ କମ୍ ରହିଛି। ଏଥିପାଇଁ ଋତୁରାଜକୁ ପ୍ଲେଇଂ 11 ଚୟନ କରିବା ସମୟରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ତେବେ ଦଳରେ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ତାଙ୍କ ସହଯୋଗ ପାଇଁ ସାମିଲ ରହିଛନ୍ତି। ଆଜିର ମ୍ୟାଚ୍ରେ ଡେଭିଡ୍ କନୱେଙ୍କ ସ୍ଥାନରେ ଋତୁରାଜ ରଚିନ ରବୀନ୍ଦ୍ରଙ୍କୁ ଓପନର ଭୂମିକାରେ ସୁଯୋଗ ଦେଇପାରନ୍ତି। ଏହା ବ୍ୟତୀତ ମଇନ ଅଲି ଏବଂ ଡାରିଏଲ ମିଚେଲଙ୍କୁ ମଧ୍ୟ ଦଳରେ ସୁଯୋଗ ମିଳିପାରେ। ତେବେ ବୋଲିଂ ବିଭାଗରେ ପ୍ରମୁଖ ଭୂମିକା ଦୀପକ ଚହରଙ୍କ କାନ୍ଧରେ ରହିଥିବା ବେଳେ ଶାର୍ଦ୍ଦୁଳ ଠାକୁର ପୁଣି ଥରେ ୟେଲୋ ଜର୍ସିରେ କମ୍ବ୍ୟାକ୍ କରିପାରନ୍ତି। ଅନ୍ୟପକ୍ଷରେ ବେଙ୍ଗାଲୁରୁ ପାଇଁ ବିଶେଷ ସମସ୍ୟା ନାହିଁ। ଅଧିନାୟକ ଫେଫ୍ ଡୁପ୍ଲେସିସ୍ଙ୍କ ନିକଟରେ ଦମଦାର ଖେଳାଳି ସାମିଲ ରହିଥିବା ବେଳେ ଭଲ ଫର୍ମରେ ମଧ୍ୟ ରହିଛନ୍ତି। ତେଣୁ ତାଙ୍କୁ ଦଳ ଚୟନ କରିବାରେ ବିଶେଷ ସମସ୍ୟା ହେବ ନାହିଁ। ତେବେ ଅଧିନାୟକ ଡୁପ୍ଲେସିସ୍, ବିରାଟ କୋହଲି ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଉପରେ ଚେନ୍ନାଇକୁ ବଡ଼ ଟାର୍ଗେଟ ଦେବାର ଦାୟିତ୍ୱ ରହିଛି। ଅଷ୍ଟ୍ରେଲିଆ ଷ୍ଟାର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ମଧ୍ୟ ଦଳରେ ସାମିଲ ରହିଛନ୍ତି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପ୍ଲେଇଂ 11: ଫେଫ୍ ଡୁପ୍ଲେସିସ୍ ଅଧିନାୟକ, ବିରାଟ କୋହଲି, ରଜତ ପାଟିଦାର, Glenn Maxwell, Cameron green, Dinesh Karthik, Alzarri Joseph, Mayank Dagar, Akashdeep, Mohammad Siraj. Chennai super Kings playing 11: Ruturaj Gaikwad ଅଧିନାୟକ, ରଚିନ ରବୀନ୍ଦ୍ର, ଅଜିଙ୍କ୍ୟ ରାହାଣେ, ଡାରିଏଲ ମିଚେଲ, ଶିବମ ଦୁବେ, ଏମ୍ଏସ୍ ଧୋନି, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଳ ଠାକୁର, ମିଚେଲ ସାଣ୍ଟନର, ଦୀପକ ଚହର, ମହେଶ ତୀକ୍ଷଣା।